ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦର ଆମ ପୋଲିସ ସମିତି ତରଫରୁ ଥାନା ପରିସରରେ ଏକ ବୈଠକ ଗୃହରେ ଆଇଆଇସି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଥାନା ଅଧୀନରେ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦାନ ଦେଇଥିଲେ। ଥାନା ଅଧିକାରୀ ସରପଞ୍ଚ, ସମିତି ସଭ୍ୟମାନଙ୍କୁ କେତେଗୁଡ଼ିଏ ସଚେତନ ବାର୍ତ୍ତା ବି ଦେଇଥିଲେ। ଗୁଣିଗାରେଡ଼ି, ସାମାଜିକ ବାସନ୍ଦ ଉପରେ ଆଲୋଚନା କରିଥିଲେ। ଯଦି ସେମିତି କିଛି କେଉଁଠି ଘଟେ, ତାହେଲେ ପଞ୍ଚାୟତ ବୈଠକ କରାଇବେ। ଜନସାଧାରଣ ପ୍ରତିନିଧି ଏବଂ ଆମେ ସମସ୍ତେ ମିଶି ତାକୁ ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା। ଦ୍ୱିତୀୟତଃ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସିସିଟିଭି ଲଗାଇବା ଏବଂ ଏହାକୁ ମୁଖ୍ୟ ରାସ୍ତାକୁ ସଂଲଗ୍ନ କରିବା ସହିତ ଚୋରି, ଡକାୟତି, ଅପରାଧୀ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କ କାର୍ଯ୍ୟ ହ୍ରାସ ପାଇବ, ଆମକୁ ସେମାନଙ୍କୁ ଧରିବାରେ ସହଜ ହୋଇପାରିବ। ତୃତୀୟତଃ, ଥାନା ଅଧୀନରେ ଥିବା 15ଗୋଟି ଗ୍ରାମ ପଞ୍ଚାୟତର ତିନି ତିନିଟି ପଞ୍ଚାୟତମାନଙ୍କୁ ନେଇ ଗୋଟିଏ ବ୍ରିଟ୍ ଗଠନ କରାଯାଇଛି। ଏଭଳି ଭାବେ ଚାରିଗୋଟି ବ୍ରିଟ୍ ଗଠନ କରି ପ୍ରତ୍ୟେକ ବ୍ରିଟ୍ ପାଇଁ ଜଣେ ଥାନା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଦାସ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା, ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ, ଶ୍ରୀମତୀ ପ୍ରଭାତୀ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ଜନସାଧାରଣ ଏବଂ ଜନପ୍ରତିନିଧିମାନେ ପୋଲିସମାନଙ୍କର ଅତି ନିକଟ ହୋଇପାରିବେ। ଏହାପରେ ସେ ବାରିକ କହିଥିଲେ, ଥାନା ଅଧୀନରେ ଥିବା ଦୁଇଟି କଲେଜ ଅଧ୍ୟକ୍ଷଙ୍କୁ ସିସିଟିଭି ଲଗାଇବା ପାଇଁ ମଧ୍ୟ ପ୍ରସ୍ତାବ ଦେବା ସହିତ କଲେଜର ବିଭିନ୍ନ ସମୟରେ ଅନୁପ୍ରବେଶକାରୀମାନେ ପଶି ବିଭିନ୍ନ ପ୍ରକାର ଗଣ୍ଡଗୋଳ ତଥା ଝିଅ ପିଲାଙ୍କୁ କମେଣ୍ଟ ମାରିଯାଉଛନ୍ତି। ଉଭୟ କଲେଜ ପଡ଼ିଆ, ହାଇସ୍କୁଲ ପଡ଼ିଆମାନଙ୍କରେ ସନ୍ଧ୍ୟା ସମୟରେ ମଦ୍ୟପମାନେ ବସି ମଦ୍ୟପାନ କରୁଛନ୍ତି। ସନ୍ଧ୍ୟା ସମୟରେ ଯୁବକ ପିଲାମାନେ ଯେଉଁଭଳି ଭାବେ ଦ୍ରୁତଗତିରେ ଗାଡ଼ି ଚଲାଇ ଦୁର୍ଘଟଣା ଘଟାଉଛନ୍ତି, ସେମାନଙ୍କ ଜୀବନ ଯିବା ସହିତ ନିରୀହ ଜନସାଧାରଣଙ୍କ ଜୀବନ ବି ଯାଉଛି, ତାକୁ ବି ସହଜେ ଧରିହେବ। ବୁଡୁର୍ଗୁ ସରପଞ୍ଚ ଧ୍ରୁବଚରଣ ବେହେରା ନିଜର ବକ୍ତବ୍ୟରେ କହିଥିଲେ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ଦୀର୍ଘ 5 ବର୍ଷ ରହୁଛନ୍ତି। ଆମ ପୋଲିସ ସମିତିରେ ଦୀର୍ଘଦିନ ଧରି ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ବୋଲି ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ତୁରନ୍ତ ପରିବର୍ତ୍ତନ କରିବା ସହିତ ନୂତନ ସଦସ୍ୟଙ୍କୁ ଚୟନ କରିବା ପାଇଁ ଆଇଆଇସିଙ୍କ ଜରିଆରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଞ୍ଜାମରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।